ଗୁଳି କରି ସୁନା ଦୋକାନୀଙ୍କୁ ଲୁଟ୍। ଦୋକାନ ବନ୍ଦ କରି ଘରକୁ ଯିବାବେଳେ ସୁନା ଭର୍ତ୍ତି ବ୍ୟାଗ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଝାରସୁଗୁଡ଼ା ଓଡ଼ିଶା ଅଳଙ୍କାର ମାଲିକଙ୍କ ଉପରକୁ 3 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରି ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୁନା ଦୋକାନୀ ଦୋକାନ ବନ୍ଦ କରି ଘରକୁ ଯିବାବେଳେ ଏକ ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଏହି କାଣ୍ଡ ଘଟାଇଛନ୍ତି। ତେବେ ଏହି ଗୁଳିମାଡ଼ରେ କେହି ଆହତ ହୋଇନାହାନ୍ତି। ଖବର ପାଇ ବନହରପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ କେତେ ସୁନା ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଏଇଭଳି ଏକ ବଡ଼ ଧରଣର ଖବର ଆସୁଛି। ଗୁଳି କରି ସୁନା ଦୋକାନୀଙ୍କୁ ଲୁଟ୍ କରାଯାଇଛି। ଦୋକାନ ବନ୍ଦ କରି ଘରକୁ ଯିବାବେଳେ ସୁନା ଭର୍ତ୍ତି ବ୍ୟାଗ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଝାରସୁଗୁଡ଼ାର ଓଡ଼ିଶା ଅଳଙ୍କାର ମାଲିକଙ୍କ ଉପରକୁ 3 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିବା ସହିତ ସୁନା ଲୁଟି ନେଇଥିବା ଜଣାପଡ଼ିଛି। ସୁନା ଦୋକାନୀ ଦୋକାନ ବନ୍ଦ କରି ଆଜି ଘରକୁ ଯିବାବେଳେ ଏକ ବାଇକ୍ରେ ଦୁର୍ବୃତ୍ତମାନେ ଆସି ଏଭଳି ଏକ କାଣ୍ଡ ଭିଆଇଛନ୍ତି। ଦୁଇ ଦୁର୍ବୃତ୍ତ ଏହି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ତେବେ ଏହି ଗୁଳିମାଡ଼ରେ କେହି ମଧ୍ୟ ଆହତ ହୋଇନାହାନ୍ତି। ଅନ୍ୟପଟେ ଖବର ପାଇବା ପରେ ବନହରପାଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କେତେ ପରିମାଣର ସୁନା ଲୁଟ୍ ହୋଇଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ।